Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ କ୍ରିଟିକାଲ ଜିନିଷ ବିଷୟ ଡିସ୍କସନ୍ କରିବା, ଯେଉଁଟାକି ଧୀରେ ଧୀରେ ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳିତ କରି ଆସିଲାଣି ଯେ ଆକ୍ଚୁଆଲି ସତରେ ରିକ୍ରୁଟମେଣ୍ଟ ସବୁ ବାହାରିବ ନା ନାହିଁ ବୋଲି। ଚାଲନ୍ତୁ, ମୁଁ ଟିକେ ଆଜି କିଛି ଗୁମର କଥା ଆପଣଙ୍କୁ ଟିକେ ଜଣେଇବି ଯେ କ'ଣ ଗୋଟେ ଅଦୃଶ୍ୟ ଶକ୍ତି ରହିଯାଇଛି, ଯେଉଁଟାକି ଆପଣଙ୍କ ରିକ୍ରୁଟମେଣ୍ଟ ଗୁଡ଼ାକୁ ବାହାରିବାକୁ ଦଉନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଟିକେ ପୂର୍ବାଲୋକନ କରୁଛି। ଏଇ ଦେଖନ୍ତୁ, ଇଏ ହେଲା ନୋଟିଫିକେସନ ଆପଣଙ୍କର 26/8 ହେଲା 2024 ନୋଟିଫିକେସନ। ସରକାରଙ୍କର ଯେଉଁ ଯୋଜନା ଥିଲା, ଆମେ ବହୁତ ରିକ୍ରୁଟମେଣ୍ଟ ଦେବୁ, ସେଇ ଭିତରୁ 1,32,000 ସରକାରୀ ପଦବୀରେ ନିଯୁକ୍ତି ଯୋଜନା ହେଲା। ଇଏ ହେଉଛି ଆପଣଙ୍କର 26/8, ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ପରେ ଜୁନ୍ ମାସରେ ହେଲା, ଜୁଲାଇ ଅଗଷ୍ଟରେ ଏଇ ନୋଟିଫିକେସନ ବାହାରିଥିଲା ଆଉ ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞାପନ ଆଣିବେ ଏଜେନ୍ସି। ଆଚ୍ଛା, ସେ ନୋଟିଫିକେସନ ତ ମାନେ ପେପରରେ ଆଉଟ୍ ହେଇଗଲା, ପୁରା ଓଡ଼ିଶା ଚହଳ ମଚିଗଲା, ହେଲା, କିଛି ବି ହେଲାନି। ନେକ୍ସଟ ଯେତେବେଳେ ଜାନୁଆରୀ ଆସିଲା, ପୁଣି 2-1 ଜାନୁଆରୀ 2025 ସୁଦ୍ଧା କେତେ ସବୁ ରିକ୍ରୁଟମେଣ୍ଟ ଅଛି ବୋଲି ସବୁ ଡିପାର୍ଟମେଣ୍ଟକୁ ମଗାଗଲା। ଆଚ୍ଛା, କେତେ ରିକ୍ରୁଟମେଣ୍ଟ ଅଛି ସେଟା ଗଭର୍ଣ୍ଣମେଣ୍ଟ ଆଗରୁ ଜାଣିନଥିଲା ଯେ ଏବେ ପୁଣି ମଗାଗଲା। ଆଚ୍ଛା, ତାକୁ ପୁଣି କାଲକୁଲେସନ ଚାଲିଲା କେତେ କ'ଣ ଭ୍ୟାକେନ୍ସି ଅଛି। ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଆପଣ ଦେଖିବେ ଗୋଟେ ଆପଣଙ୍କର 15 ଜାନୁଆରୀରେ କ'ଣ ଗୋଟେ ଆକ୍ସନ ପଏଣ୍ଟ ଆରମ୍ଭ ହେଲା। ଏଠି ଲାଷ୍ଟ ପଏଣ୍ଟ ଦେଖିବେ, "Recruiting agency to publish the advertisement within 15 March." ମାନେ ଆପଣଙ୍କର ଡିସେମ୍ବର ପଳେଇଲା, ଜାନୁଆରୀ ପଳେଇଲା, 15 ମାର୍ଚ୍ଚ ବେଳକୁ ଆପଣଙ୍କୁ ପୁଣି 2025 ସୁଦ୍ଧା ସବୁ ରିକ୍ରୁଟମେଣ୍ଟ ବାହାରେ ରିକ୍ରୁଟମେଣ୍ଟ ଏଜେନ୍ସି ଗୁଡ଼ାକୁ ନିର୍ଦ୍ଦେଶ ଦିଆଗଲା। କିଛି କାର୍ଯ୍ୟକାରୀ ହେଲାନି। ଆଚ୍ଛା, ତାପରେ ପୁଣି କ'ଣ ହେଲା? ଗୋଟେ ଲେଟର ଆସିଲା ପୁଣି ଯେ ରିଭ୍ୟୁ ମିଟିଂ ହେଲା ନୋଡାଲ ଅଫିସର ମାନଙ୍କ ସହିତ, ଷ୍ଟାଟସ୍ ରିକ୍ରୁଟମେଣ୍ଟ କ'ଣ ଅଛି। ସେଥିରେ ପୁଣି ଗୋଟେ ଆରମ୍ଭ ହେଲା ଗୋଟେ ଆପଣ ତାଙ୍କର ଜିନିଷ କ'ଣ ନା ଯେ mandate, government have to mandate to fill up 1.5 lakh vacant government post within a period of 5 years and 65,000 posts shall be filled up within a period of 2 years. ଆଚ୍ଛା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଜୁନ୍ 2024ରେ। ଇଏ ଜୁନ୍ 2024, 2025 ହେଇସାରିଲାଣି। ଏବେ ଅଗଷ୍ଟ ମାସ ସରି ସେପ୍ଟେମ୍ବର ମାସ ଚାଲିଛି। ତେଣୁ କେତେ ମାସ ଆପଣଙ୍କର ଆଉ ମାତ୍ର ବାକି ରହିଲା? ଆଉ ପୁଣି 8-9 ମାସ ବାକି ରହିଲା, ପୁଣି 2 ବର୍ଷ ହେଇଯିବ। ସେଇ 2 ବର୍ଷ ଭିତରେ ପୁଣି ସେମାନେ 65,000 ଭ୍ୟାକେନ୍ସି କାଢ଼ିଦେବେ। ଆଚ୍ଛା, ହଉ, ଠିକ୍ ଅଛି, ଶୁଣନ୍ତୁ, ମଜା ଲାଗିବ କଥା ଶୁଣନ୍ତୁ। ତାପରେ ପୁଣି ସେ ଯେତେବେଳେ ରିଭ୍ୟୁ ମିଟିଂ ସରିଲା, କିଛି ଆଉ କିଛି ବାହାରି ପାରିଲାନି। ଶେଷରେ ପୁଣି ସବୁ ନ୍ୟୁଜ୍ ଚ୍ୟାନେଲରେ ପବ୍ଲିଶ ହେଇଗଲା ନା କ'ଣ, "Massive recruitment alert, Odisha government to fill 22,896 vacant post by August 31." ଆଚ୍ଛା, ଦେଖନ୍ତୁ, ମାନେ ଖାଲି ମାନେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆଡ଼ଭର୍ଟାଇଜମେଣ୍ଟ, କାମ କିଛି କ'ଣ ହେଇଛି କେହି ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲ ଜିରୋରେ ଜାଣିପାରିନାହାନ୍ତି, ହେଲା। ତେଣୁ ଏମିତି ଆପଣଙ୍କର ଗୋଟେ ବର୍ଷ ସେମାନେ ଆପଣଙ୍କର ପୁରା ନେଇଗଲେ। ରିକ୍ରୁଟମେଣ୍ଟ ବାହାରିବ ବାହାରିବ, ଆପଣ ପଢ଼ୁଥାନ୍ତୁ, ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ କହିଲେ ଆମେ ଏତେ ଭ୍ୟାକେନ୍ସି ବାହାରିବ, ପଢ଼ୁଥାନ୍ତୁ ପଢ଼ୁଥାନ୍ତୁ, କିନ୍ତୁ ଫଳ ହେଇଗଲା କ'ଣ? ଆପଣଙ୍କର ଗୋଟେ ବର୍ଷ ଆପଣଙ୍କ ଚାଲିଗଲା, ହେଲା। ତାପରେ ଆଜି ଗୋଟେ ପ୍ରସାଦ ଏକାଡେମୀ, ଯେଉଁଟାକି ବହୁତ ବହୁତ ଭଲ ଜଣେ, ମୁଁ ସେଟା ଆପ୍ରିସିଏଟ୍ କରେ। ସେ ବହୁତ ଲେଟର୍ ଆଣିକି ଆମମାନଙ୍କୁ ଦିଅନ୍ତି ଆଉ ସେ 100% ଟ୍ରୁ ଯେ ଯେଉଁ ଜିନିଷ ସେ ଦିଅନ୍ତି 100% ନିଶ୍ଚିନ୍ତ ଆସିବ ସିଏ। କିନ୍ତୁ ଗୋଟେ ଷ୍ଟେଟମେଣ୍ଟ ତାଙ୍କର ମୁଁ ଗୋଟେ ଭିଡ଼ିଓ ଜାଣିଲି ଯେ ଯେଉଁଟା ଆପଣ ଲେଟର୍ ବାହାରୁଛି, ଆପଣ ମନେ ରଖିଥାନ୍ତୁ, ଲେଟର୍ ବାହାରିବାର 6 ମାସ ଭିତରେ ସେ ରିକ୍ରୁଟମେଣ୍ଟ ଆସିବ। ଏମିତି ନୁହଁ ଯେ ଲେଟର୍ ବାହାରିଲା, ଆପଣ ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟଟା ବାହାରିଯିବ। ଏଇଟା ମନେ ରଖିଥାନ୍ତୁ। ଯେକୌଣସି ଲେଟର୍ ବାହାରିବ, ଯେଉଁଠି ଭ୍ୟାକେନ୍ସି ଅଛି, ରିକ୍ୱିଜିସନ୍ ଯାଇଛି, ଯାହା ହଉ, ତାର ପ୍ରୋସେସିଂ ହେଉଛି ସେମିତି ନା ଆପଣଙ୍କର ଯେଉଁ ଲେଟରଟା ବାହାରିଲା, ଡାଇରେକ୍ସନ୍ ଦିଆହେଇଛି, ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ସେମାନେ 6 ମାସ ଭିତରେ କରିବେ। ବଟ୍ ଆମେ ତ ଅଲରେଡ଼ି ବହୁତ ଲେଟର୍ ଦେଖି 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 ଆସୁଣୁ, ଏମିତି ସେ ଚାଲିଛି, ହେଲା। ତେଣୁ ଏଇଟା ମଧ୍ୟ ଆସି ଗୋଟେ ଭିଡ଼ିଓ କରିଛନ୍ତି, ଆପଣ ସେ ଭିଡ଼ିଓ ଯାଇକି ଦେଖିଦେବେ, ବହୁତ ଭଲ ସେ ବତେଇଛନ୍ତି ଆକ୍ଚୁଆଲି କ'ଣ ଆକ୍ଚୁଆଲି ଜିନିଷଟା ଭିତରେ ଅଛି ଆଉ କେମିତି ସେଇଟା କ'ଣ ହବ ନା ଗେଜେଟେଡ୍ ନୋଟିଫିକେସନ୍ ଆସିବ। ତେଣୁ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସଟା ନା ନାହିଁ? ହଁ, ବୁଝିପାରୁଛ ନା, ଟାଇମ୍ ଟେକିଂ ପ୍ରୋସେସ୍। ତେଣୁ ଏଇ ଭିତରେ ଷ୍ଟୁଡେଣ୍ଟ ମାନେ କ'ଣ କରିବା କଥା? ଏକ ତ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଯେତେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଆପଣ ଯେତେ ଜଲ୍ଦି ପାରୁଛନ୍ତି କାଢ଼ନ୍ତୁ, ସେମାନେ କାଢ଼ି ପାରୁନାହାନ୍ତି। ଏଜେନ୍ସି ଗୁଡ଼ାକ ଚୁପ୍ ହେଇକି ବସୁଛନ୍ତି। ଗୋଟେ ଗୋଟେ ଏକ୍ଜାମ ପାଖାପାଖି ନା ଦେଢ଼ ବର୍ଷ 2 ବର୍ଷକୁ କଣ୍ଟିନ୍ୟୁ ହେଲାଣି। ଏଇ ସିଚୁଏସନରେ ଷ୍ଟୁଡେଣ୍ଟ କରିବେ କ'ଣ, ହେଲା? କେତେ ଦିନ ନିଜ ଘରେ ପାଠ ପଢ଼ିବେ ଆଉ କେତେ ଦିନ ଭୁବନେଶ୍ୱର କି କଟକ କି ରାଉରକେଲା କି ଆପଣ ବ୍ରହ୍ମପୁର ଭଲ ଭଲ ସିଟି ଯାଇକି ପାଠ ପଢ଼ିବେ? କେତେ ଟଙ୍କା ଗୋଟେ ଦିନ ଖର୍ଚ୍ଚ ହେଉଛି ମୋତେ କହିଲେ? କେତେ ଦିନ ଗୋଟେ ଦିନ କେତେ ଟଙ୍କା ଖର୍ଚ୍ଚ ମୁଁ ଆପଣଙ୍କୁ ହିସାବ ଗୋଟେ କହୁଛି, ଦେଖନ୍ତୁ। ରିକ୍ରୁଟମେଣ୍ଟ ଏତେ ଡିଲେ ହେଇଗଲାଣି, ସବୁଠୁ ବେଶୀ ଟେନସନ୍ ହେଉଛି କ'ଣ ନା ଫାଦର ମଦର ଆଉ ପୁରା ଫ୍ୟାମିଲି ପୁରା ଟେନସନ୍। ଭାଇ, କେତେ ତୋର ରିକ୍ରୁଟମେଣ୍ଟ ଆସିବ କିରେ, କେବେ ତୋର ସେ ଏକ୍ଜାମ୍ ହେବ କିରେ, କେବେ ତୁ ପାଇବୁ କିରେ, ଆସୁଛି ନା ନାଇଁ ଘରେ ଟେନସନ୍। ଏପଟେ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନେ ମଧ୍ୟ କିଛି କିଛି ଟାଇମ୍ କାଢ଼ି ପଢ଼ୁଛନ୍ତି, ସେମାନେ ବି ଟେନସନ୍। ଆମ ଏ ବୟସ ଗଡ଼ି ଗଡ଼ି ଯାଉଛି ନା ନାଇଁ? ଗୋଟେ ରିକ୍ରୁଟମେଣ୍ଟ ଆସିବା ଯଦି ଲେଟ୍ ହେଲା, ବୟସ ବି ଗଡ଼ି ଗଡ଼ି ଯାଉଛି ତା ସହିତ। ସେମିତି ଯିଏ ଆସିକି ବିଭିନ୍ନ ସିଟିରେ ରହିଲେ, ତାଙ୍କର ରେଣ୍ଟ, ତାଙ୍କର ଫୁଡ୍ ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଠି ସେ ରହିଲା, ସେ ଯେଉଁଠି ସେ ରହିଲା ସେଠି 5,000 ମିନିମମ୍ ରହିବା ପାଇଁ, ଖାଇବା ପାଇଁ ଦିନ ଖର୍ଚ୍ଚଟା କରୁଛି। ମୁଁ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ଯଦି ଆପଣ କେଉଁ ଟିଫିନ୍ ଷ୍ଟଲ୍ରେ କରୁଛନ୍ତି, ଆପଣଙ୍କର 50 ଟଙ୍କା ଯାଉଛି। 50 ଟଙ୍କା, ଆଗରୁ ଥିଲା 30 ଟଙ୍କା, ଏବେ 50 ଟଙ୍କା, 60 ଟଙ୍କା ଖାଲି ଆପଣଙ୍କର ବ୍ରେକଫାଷ୍ଟ। ତାପରେ ଆପଣଙ୍କର ଲଞ୍ଚ କଥାକୁ ମୁଁ କହୁଛି। ଲଞ୍ଚ ଆପଣଙ୍କର ଏବେ 70 ଟଙ୍କା, 80 ଟଙ୍କା ହେଇଗଲାଣି। ଆଉ ଯଦି ଆପଣ ନନଭେଜ୍ ମିଲ୍ ଖାଇବେ, ସେ 100 ଟଙ୍କା ହେଇଗଲାଣି, ହେଲା। ତାପରେ ଆପଣ ସନ୍ଧ୍ୟାବେଳେ କିଛି ଟିଫିନ୍ ଖାଇଲେ ସିଏ 30 ଟଙ୍କା। ଆଉ ରାତିରେ ଯଦି ଡିନର୍ କରିବେ, ତାହେଲେ ଆପଣଙ୍କର ସିଏ 50 ଟଙ୍କାରୁ 60 ଟଙ୍କା। ଇମାଜିନ୍ କରନ୍ତୁ, ଗୋଟେ ଦିନରେ ଆପଣଙ୍କର ଖର୍ଚ୍ଚାନ୍ତ କେତେ। ଆଉ ବିଭିନ୍ନ ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ଯାଉଛନ୍ତି, ସିଏ ବି ତେଲ ଖର୍ଚ୍ଚ ଆପଣଙ୍କର ଅଛି, ହେଲା। କିଛି ମୋବାଇଲ ରିଚାର୍ଜ ଅଛି, ବୁଝିପାରୁଛନ୍ତି ନା ନାହିଁ? ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ, ଅଛି ନା ନାହିଁ? ତେଣୁ ଆପଣ ସବୁବେଳେ ଯାଉଥିବେ, ଆରେ ଏତେ ଖର୍ଚ୍ଚ ଅଛି, ଘରେ କେମିତି ମ୍ୟାନେଜ୍ କରୁଥିବେ, କେମିତି ଆଣି ମୋତେ ପଇସା ଦେଉଥିବେ, ମୁଁ କାମ କରିବି, ପାଠ ପଢ଼ିବି, ହେଲା। ତେଣୁ ଦେଖନ୍ତୁ, ଗୋଟେ ନାଇଁ ସିନାରିଓଟା କହୁଛି, ଆପଣ ଟିକେ ଭଲ ଜାଣିବାକୁ ଚେଷ୍ଟା କରନ୍ତୁ। ଏବେ ଏକ୍ଜାମ୍ପଲ୍ କଥା କହୁଛି। ମୁଁ ଆଜି ନୋଟିଫିକେସନ୍, ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ଟିକେ ଆପଣଙ୍କୁ କହୁଛି, ଏଇ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଗୋଟେ ଏକ୍ଜାମ୍ପଲ୍ କହୁଛି। ଏଇ ଭିଡ଼ିଓଟା ମୁଁ ଆଗରୁ ଆକ୍ଚୁଆଲି ଗତକାଲି ରାତି 12ଟା କରିଦେଲି, କିନ୍ତୁ ଆଜି ଯେତେବେଳେ ମୁଁ ପ୍ରସାଦ ଏକାଡେମୀ ନୋଟିଫିକେସନ୍ ଦେଖିଲି, ତାପରେ ଚିନ୍ତା କଲା ପରେ ଏଇଟା ମୁଁ ଟିକେ ଏକ୍ଜାମ୍ପଲ୍ ଭାବେ ନେଇଛି। ଦେଖନ୍ତୁ, ମନେ କରନ୍ତୁ OSSC CGL vacancy 1500, ମନେକର ଡିସେମ୍ବର 2025 ଆସିବ, ହେଲା। ଫର୍ମ ଫିଲ୍ଅପ୍ କେତେ ଦିନ ଚାଲିବ? ମାସେ ତ ଚାଲେ, ଜାଣିଛନ୍ତି ଏଇଟା ଆପଣ, କମନ୍ ସେନ୍ସ ଗୋଟେ। ଜାନୁଆରୀ 2025 ପର୍ଯ୍ୟନ୍ତ ଚାଲିବ। ସେଇ ଭିତରେ ଆପଣଙ୍କର କ'ଣ ନା ତାଙ୍କୁ ମିନିମମ୍ ଜାନୁଆରୀରୁ ଫେବୃଆରୀ ଲାଗିଯିବ। କ'ଣ ନା ଫର୍ମ ଫିଲ୍ଅପ୍ ଯେଉଁ ହେଇଛି, ସେଇ ଭିତରେ କ'ଣ କରେକ୍ସନ୍ ହେବାର ଅଛି, କାହାର ରିଜେକ୍ଟ ହେଲା, କ'ଣ ହେଲା, ସେ ସବୁ ଖୋଜିବା ତାଙ୍କୁ ଟାଇମ୍ ଲାଗିଯିବ। ଫେବୃଆରୀ ବେଳକୁ ଆପଣଙ୍କର ସରୁ ସରୁ ସେ ସବୁ ରିଜେକ୍ସନ୍ ଲିଷ୍ଟ ବାହାରିଯିବ। ତାପରେ ଫେବୃଆରୀ ମିଡ୍ ନହେଲେ ମନ୍ଥ ଏଣ୍ଡରେ ଆପଣମାନଙ୍କର ଆନାଉନ୍ସମେଣ୍ଟ ହେବ, ଡେଟ୍ କେବେ ଆପଣଙ୍କର ପ୍ରିଲିମିନାରୀ ହେବ। ଯଦି ପ୍ରିଲିମିନାରୀ ଥିବ ଯଦି ହେବ, ନହେଲେ ଏକାଥରେ ଗୋଟେ ଥରେ ଯଦି ଏକ୍ଜାମ୍ ହେବ, ବହୁତ ଭଲ କଥା। ତ ଦୁଇ ତିନିଟା ରାଉଣ୍ଡ ରଖୁଛନ୍ତି, ତେଣୁ ଆମେ କ'ଣ କରିବେ? ମୁଁ ପୁରୁଣା ସିଲାବସ୍ ଅନୁଯାୟୀ ଭାବୁଛି, ହେଲା। ସେମିତି ମାର୍ଚ୍ଚରେ ଆପଣଙ୍କର କ'ଣ, ମନେକର ମାର୍ଚ୍ଚରେ କି ଏପ୍ରିଲରେ ଆପଣ କ'ଣ ନା ଏକ୍ଜାମ୍ ହେବ, ହେଲା। ସେମିତି ପ୍ରିଲିମ୍ସ ରେଜଲ୍ଟ କେବେ ଆଉଟ୍ ହେବ? ସେମିତି ଆପଣଙ୍କର ସେଇ ଜୁନ୍ ହେଇଯିବ, 2024 ହେଇଯିବ, ହେଲା। ତାପରେ 2 ମାସ ଟିକେ ଗ୍ୟାପ୍ ରହିବ। ତାପରେ ପୁଣି ସେମାନେ ପୁଣି ଅଗଷ୍ଟ ପୁଣି ତାଙ୍କୁ ଆନାଉନ୍ସମେଣ୍ଟ କରିବେ, ମେନ୍ସ ଏକ୍ଜାମ୍ ଡେଟ୍ 2024ର କେବେ ହେବ। ସିଏ ହେଲା ବେଳକୁ ଅକ୍ଟୋବର ନଭେମ୍ବର ମେନ୍ସ ଏକ୍ଜାମ୍ ହେଇଯିବ। 2026ରେ ପୁଣି ଆପଣଙ୍କର ମେନ୍ସ ହେବ, ପୁଣି ଆପଣ ସ୍କିଲ୍ ଟେଷ୍ଟ ହେବ। ତାପରେ OSSC result, mains result final ହେଲା ବେଳକୁ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣ ଡିସେମ୍ବର ହେଇଯିବ, ଡିସେମ୍ବର ଜାନୁଆରୀ 2027। ଇମାଜିନ୍ କରନ୍ତୁ, ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲେ ହେଲା କେତେ ଟାଇମ୍ ଗ୍ୟାପ୍ ନେଉଛି। ଆପଣଙ୍କର ତ ଅଲରେଡ଼ି 15କୁ 16 ମାସ ଅଲରେଡ଼ି ଏବେ ତ ପଳେଇଲାଣି। ଗୋଟେ ବିଜେପି ଗଭର୍ଣ୍ଣମେଣ୍ଟ ଆସି କିଛି ରିକ୍ରୁଟମେଣ୍ଟ କାଢୁନି, କିନ୍ତୁ ଆପଣ ଗୋଟେ ପାଖାପାଖି ଗୋଟେ ବର୍ଷର ଆପଣଙ୍କର କ'ଣ, ଆପଣ ଗୋଟେ ବର୍ଷର ୱାର୍କ ପାୱାରଟା ହିଁ ନେଇଗଲାଣି। ଆପଣ ଗୋଟେ ବର୍ଷ ଯଦି ଗୋଟେ ପ୍ରାଇଭେଟ୍ କମ୍ପାନୀ ଖଟିଥାନ୍ତେ, କେତେ ଟଙ୍କା ଆପଣ ଇନକମ୍ କରିଥାନ୍ତେ, ହେଲା। କିନ୍ତୁ ଆପଣ ଘରେ ବସିଲେ, ପାଠ ପଢ଼ିଲେ, ଆପଣ ଗୋଟେ ବର୍ଷ ଖାଇଗଲା ନାଇଁ ଗୋଟେ ଗଭର୍ଣ୍ଣମେଣ୍ଟ, ବୁଝିପାରୁଛନ୍ତି ନା? ତେଣୁ ଗୋଟେ ଆରାଉଣ୍ଡ ୱାନ୍ ଇୟର୍ ଗ୍ୟାପ୍ ରହୁଛି ପ୍ରତି ରିକ୍ରୁଟମେଣ୍ଟରେ। ଆପଣ ଭାବନ୍ତୁ ଯେ ଆପଣଙ୍କ କେତେ, ଆପଣଙ୍କ ଯେଉଁ ଜିନିଷ, ଆପଣ ଯେଉଁ ସାଙ୍ଗମାନେ ଯେଉଁଠି ଯେଉଁଠି ଅଛନ୍ତି, ଯେଉଁ ଯେଉଁ ସେକ୍ଟର କାମ କରୁଛନ୍ତି, ସେମାନେ ତାଙ୍କର ବିଭିନ୍ନ ଲାଇଫ୍ ସେଟଲ୍ ପ୍ଲାନ୍ କରୁଛନ୍ତି। ମୁଁ ଏଇଟା କରିବି, ସେଇଟା କରିବି, ମୁଁ ବାହାରକୁ ବୁଲିବାକୁ ଯିବି, ସେ କରିବି, ଏ କରିବି, ବିଲିୟନ ଡେ ଆସୁଛି, ସେଥିରେ ଟିକେ ଜିନିଷ କିଣିବି, ଫ୍ୟାମିଲିର ସପୋର୍ଟ କରିବି, କିଛି ହେଲ୍ଥ ଇନ୍ସୁରାନ୍ସ କିଣିବି, କେତେ ଜିନିଷ ସେମାନେ ପ୍ଲାନିଂ କରୁଛନ୍ତି। ବଟ୍ ଆମେମାନେ ପାଠ ପଢ଼ି ଚାଲିଛୁ, ବୁଝିପାରୁଛନ୍ତି କଥାଟା? ତେଣୁ ଜିନିଷ ହେଉଛି, ଯଦି ମନେ କରନ୍ତୁ ଆପଣ ଗୋଟେ ଜବ୍ ବି ପାଇ ବି ଗଲେ, ହେଲା, ସେଥିରେ ବି ଆପଣଙ୍କ ଟିକେ ପ୍ରୋବ୍ଲେମ୍ ରହୁଛି, ହେଲା। 20,000 ଟଙ୍କା ମନେ କରନ୍ତୁ ସାଲାରୀ ଅଛି, ତାହେଲେ ଆପଣ ମନେ କରନ୍ତୁ 25,000 ଖର୍ଚ୍ଚ ହେଇଯାଉଥିବ। କିଛି ନା କିଛି ପ୍ରୋବ୍ଲେମ୍ ଥାଉଛି, ଯେକୌଣସି ସେକ୍ଟରରେ ରହୁଛି। ସେଭିଂ ଆପଣଙ୍କ ଜିରୋ, ହେଲା। ଫ୍ୟୁଚର୍ ପୁରା ଅନସର୍ଟନ୍। ତେଣୁ ସିମ୍ପଲ୍ ସଲ୍ୟୁସନ୍ ଗୋଟେ ଅଛି ଆପଣଙ୍କ ଆମ ପାଖରେ ଯେ କିଛି ନୂଆ ସ୍କିଲ୍ ଶିଖନ୍ତୁ, କିଛି ସାଇଡ଼୍ ହସଲ୍, ମାନେ ନିଜେ କିଛି କରିବା ପାଇଁ ଲାଇଫରେ ଚେଷ୍ଟା କରନ୍ତୁ ଆଉ ସ୍ମଲ୍ ଷ୍ଟାର୍ଟ କରନ୍ତୁ, ଯେମିତି ସେଟା ଧୀରେ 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 ଗ୍ରୋଥ୍ ହେଇପାରିବ, ଯେମିତି ଆପଣଙ୍କୁ ଭଲ ଇନକମ୍ ଆପଣଙ୍କୁ ଭଲ ଜେନେରେଟ୍ କରିଦେବ। କେମିତି?
ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏବେ ମ୍ୟାଥ୍ କରୁଛନ୍ତି। ମ୍ୟାଥ୍ ଯେତେବେଳେ ଧୀରେ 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 କରୁଥିଲେ, ଡରୁଥିଲେ, ଏମିତି ହେବ, ସେମିତି ହେବ, ସେମିତି ହେବ, ସେମିତି ହେବ। ତାହେଲେ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲରୁ ଯେତେବେଳେ ଧୀରେ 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 ଆପଣ ପୁରା ପ୍ରୋ ହେଇଗଲେ, ଆପଣମାନଙ୍କୁ ମ୍ୟାଥ୍ ଆଉ ଡର ଲାଗୁଛି? ଲାଗୁନି। ଯିଏ ଯାହା କୋଶ୍ଚିନ୍ ପଚାରିଲେ କରିଦେବେ। ରିଜନିଂ ସେମିତି, ଜିକେ ସେମିତି, ଇଂଲିଶ ସେମିତି, ସବୁ ସେମିତି ନା ନାଇଁ? ଏଇ ଜିନିଷ ଛୋଟରୁ ଆରମ୍ଭ କରିଥିଲେ ବଡ଼ ହେଲା ନାଇଁ? ସେମିତି ଏଇ ଜିନିଷ ବି ସେମିତି। Part time income is like that, okay? ଏଇ ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? କେବଳ ଗୋଟେ ସ୍ମାର୍ଟଫୋନ୍ ଦରକାର ଆଉ ଆପଣଙ୍କ ପାଖରେ ଇଣ୍ଟରନେଟ୍ କିମ୍ବା ୱାଇଫାଇ ଥିବାର ଅଛି। ଆଉ ଗୋଟେ ଆପଣ ନିଜ ପାଖରେ ଗୋଟେ ରାଇଟ୍ ମାଇଣ୍ଡ ସେଟ୍ ଥିବାର ଅଛି, ମୁଁ କରିବି, ହେଲା। ପାଠ ପଢ଼ିବା ସହିତ ବି ଇନକମ୍ କରିପାରିବି, ଜବ୍ କରିବା ସହିତ ବି ଇନକମ୍ କରିପାରିବି, ହେଲା। ବଟ୍ ଏଇସବୁ ହେଲା ପରେ ମଧ୍ୟ ଲୋକମାନେ ଭାବନ୍ତି ଯେ ନାଇଁ, ଆମ ପାଖରେ ବହୁତ ସମୟ ନାହିଁ, ଆମ ପାଖରେ ଏଗୁଡ଼ା ସବୁ କଲେ ନଷ୍ଟ ହେବ, ଆମ କ୍ୟାରିୟରକୁ, କ୍ୟାରିୟର ଯେଉଁ ଅଛି, କ୍ୟାରିୟରଟାକୁ ଯଦି ମୁଁ ଇଏ କରିବି ନ କରିବି, ତାକୁ ଯଦି ନ ଧରିବି, ତାହେଲେ ଏଗୁଡ଼ା କ'ଣ ଦରକାର, ହେଲା। କିନ୍ତୁ ମୁଁ କହୁଛି, ଯଦି ଆପଣଙ୍କ ପାଖରେ ଭଲ ଗାଇଡାନ୍ସ ଅଛି, ନିଶ୍ଚିତ ଭାବେ ଆପଣ ବହୁତ ଭଲ କରିପାରିବେ। ତାପରେ ବହୁତ ଜଣ ଭାବନ୍ତି ଯେ ଆମେମାନେ ଯେଉଁ ଦେଖୁଛୁ ତ ଆମର କିଛି ମାନେ ୟୁଟ୍ୟୁବ୍ ଦେଖିଦେଉଛୁ କି ଆପଣଙ୍କ ଇନଷ୍ଟାଗ୍ରାମ ଦେଖିଦେଉଛୁ, ଫେସବୁକ୍ ଦେଖିଦେଉଛୁ, ସେମାନେ ତ ବହୁତ ଭଲ ଇନକମ୍ କଲେଣି, ସେମାନେ ଏବେ ମାର୍କେଟ ବୋଧେ ସାଚୁରେସନ୍ ଷ୍ଟେଜକୁ ପଳେଇ ଆସିଲାଣି, ଆମେ ନା ଆରମ୍ଭ କରି କ'ଣ ହୁଏ, ଆମେ କ୍ୟାରିୟରରେ ଧ୍ୟାନ ଦେବା। ବଟ୍ ଆପଣ ସୋସିଆଲ ଜିନିଷଟାକୁ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ସେତେ କ'ଣ ନା ଆପଣ ବହୁତ ଲାକ୍ସ ରୁପିଜ୍ ଦରକାର ନାହିଁ। ଆପଣ ନିଜ ମୋବାଇଲ ଆଉ ଇଣ୍ଟରନେଟ୍ରେ ବହୁତ ଜିନିଷ କରିପାରିବେ। ସରି। ନେକ୍ସଟ ହେଲା କ'ଣ ନା ଆପଣମାନଙ୍କର ଯେଉଁ ଅଛି, ଆପଣଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସ ହେଇ କାମର ଦରକାର ନାହିଁ। ଜଷ୍ଟ ଆପଣ ଗୋଟେ ମାସ କିମ୍ବା ଆପଣଙ୍କର 2ରୁ 3 ମାସ, 6 ମାସ ଭିତରେ ବହୁତ ଭଲ ଇନକମ୍ କରିପାରିବେ। କେବଳ ଆପଣ ଗୋଟେ ଜିନିଷ ଦରକାର, ରାଇଟ୍ ପ୍ଲାଟଫର୍ମ ଦରକାର, ରାଇଟ୍ ସ୍କିଲ୍ ଦରକାର ଆଉ ଆପଣ ରାଇଟ୍ ଗାଇଡାନ୍ସ ଦରକାର। ଏତିକି ଯଦି ଆପଣ ମାଇଣ୍ଡରେ ଅଛି, ବହୁତ ଜିନିଷ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଡିଜିଟାଲ ଇନ୍ ମାର୍କେଟିଂ ଦୁନିଆରେ। ଡିଜିଟାଲ ମାର୍କେଟିଂ ଦୁନିଆ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଇମାଜିନ୍ ବାହାରେ ଇନକମ୍ କରିପାରିବେ। ଏ ଦେଖନ୍ତୁ, ଏଥିରେ କେବଳ ଗୋଟେ ସିମ୍ବଲ ଦେଇଛି, ୱାଇଫାଇ ସିମ୍ବଲ, ଲ୍ୟାପଟପ୍, ମୋବାଇଲ। ଏ ତିନିଟାରେ ଯଦି ଆପଣ ଟିକେ ଟିକେ ଜିନିଷ ଜାଣିଛନ୍ତି, ବହୁତ ଜିନିଷରେ ଆପଣ ଇନକମ୍ କରିପାରିବେ। ବହୁତ ଜିନିଷ ସେକ୍ଟର ଅଛି। ଆଚ୍ଛା ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଡିଜିଟାଲ ମାର୍କେଟିଂରେ ଆପଣଙ୍କର ଯଦି ଆପଣଙ୍କ ପାଇଁ ଲ୍ୟାପଟପ୍, ମୋବାଇଲ ଆଉ ଆପଣଙ୍କର ଯଦି ଇଣ୍ଟରନେଟ୍ ଅଛି, ଆପଣମାନେ ବହୁତ ଜିନିଷ ଇନକମ୍ କରିପାରିବେ। ଆପଣ ଡାଟା ଏଣ୍ଟ୍ରିଠୁ ଆରମ୍ଭ କରିକି, ସର୍ଭେଠୁ ଆରମ୍ଭ କରିକି, ଆପଣ ଲ୍ୟାଣ୍ଡ ରିଭ୍ୟୁଠୁ ଆରମ୍ଭ କରିକି ବହୁତ ଜିନିଷ ଅଛି ଆପଣ କରିପାରିବେ, ବହୁତ ଜିନିଷ ଅଛି କରିପାରିବେ, ହେଲା। ତେଣୁ ଡିଜିଟାଲ ମାର୍କେଟିଂ ଛୋଟ ଭାବନ୍ତୁନି, ୟାକୁ ଏବେ ଶିଖନ୍ତୁ। ଆପଣଙ୍କ ପାଖରେ ଏଇନା ଏଜ୍ ଅଛି, ଶିଖନ୍ତୁ। ସେଇଟା ଧୀରେ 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 ଶିଖିବେ, ଆପଣ ବହୁତ ଇନକମ୍ କରିପାରିବେ। ଏ ଦେଖନ୍ତୁ, ଗୋଟେ ଡିଜିଟାଲ ମାର୍କେଟିଂର ଗୋଟେ ଯଦି ଟ୍ରିକୁ ଦେଖିବା, ତାହେଲେ ଆପଣ ଦେଖିବେ ସେଠି କେତେ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେମିତି ୱେବ୍ ଡିଜାଇନିଂ ଅଛି, ବ୍ଲଗିଂ ଅଛି, ଆପଣ SEO ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, SMM ଅଛି, କଣ୍ଟେଣ୍ଟ ଅଛି, ଆପଣଙ୍କର ଗ୍ରୋଥ୍ ଅଛି, ଆପଣ ବହୁତ ଜିନିଷ ଅଛି। ଏଇଟା ଗୋଟେ ଟ୍ରି, ହେଲା। ଏଇଟା ଛୋଟ ଜିନିଷ ନୁହଁ। ଯେଉଁମାନେ କରିଦେଇଛନ୍ତି 2020 ବେଳକୁ, କରୋନା ବେଳକୁ, ସେମାନେ କୋଟିପତି ହେଇକି ବସୁଛନ୍ତି। ବିଭିନ୍ନ ଜିନିଷ ସେମାନେ ଆଚିଭ୍ କରିପାରୁଛନ୍ତି, ଆରାମସେ ଭେକେସନରେ ବୁଲି ପାରୁଛନ୍ତି, ଘରେ ବସୁଛନ୍ତି, ଖାଲି ଠନ୍ ଠନ୍ କି ଇନକମ୍ ଆସୁଛି, ହେଲା। ବୁଝିପାରୁଛନ୍ତି ନା? ତେଣୁ ଆପଣ ବି ଷ୍ଟାର୍ଟ କରନ୍ତୁ। ଏ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଓଡ଼ିଆ ପିଲା, ତେଣୁ ମୁଁ ମଧ୍ୟ ଡିଜିଟାଲ ମାର୍କେଟିଂ ଶିଖିକି ଧୀରେ ଧୀରେ ପାଖାପାଖି 2 ମାସରେ ପାଖାପାଖି 1 ଲାଖ ସମଥିଙ୍ଗ ଇନକମ୍ କରିସାରିଛି। ତେଣୁ ଆପଣମାନଙ୍କୁ ଯଦି ରାଇଟ୍ ପୋଜିସନ୍ ମିଳିବ, ରାଇଟ୍ ଜାଗା ମିଳିବ, ରାଇଟ୍ ଗାଇଡାନ୍ସ ମିଳିବ, ଆପଣମାନେ ବି ଇନକମ୍ କରିପାରିବେ। ତେଣୁ ଆପଣଙ୍କୁ ଯଦି ଦରକାର ଅଛି ଡିଜିଟାଲ ମାର୍କେଟିଂ କେମିତି କରାଯାଏ, କ'ଣ କରାଯାଏ, ତାହେଲେ ଆପଣମାନେ ନିଶ୍ଚୟ ନମ୍ବର ମଧ୍ୟ ଅଛି, 99379344 ନମ୍ବର। ମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ ଡିଟେଲ୍ ଜାଣିବା ପାଇଁ, କେମିତି ହେଉଛି ଏ ମାର୍କେଟଟା, କେମିତି ଇନକମ୍ ଅଛି, କେମିତି ସିଷ୍ଟମ୍ ହେବ, କ'ଣ ହେବ, ଏଇ ବିଷୟ ଜାଣିବା ପାଇଁ ଆପଣମାନେ ମୋତେ କଲ୍ କରିପାରିବେ, ହେଲା। ତେଣୁ ବାକି ରହିଲା, ମୁଁ ଆଉ ବେଶୀ କିଛି କହିବିନି। ପାଠ ପଢ଼ା ଆପଣ ଜାରି ରଖନ୍ତୁ। ଜବ୍ରେ ଅଛନ୍ତି ଯଦି ଜବ୍ ଜାରି କରନ୍ତୁ, ହାଉସ୍ ୱାଇଫ୍ ଯଦି ଅଛନ୍ତି, ହାଉସ୍ ୱାଇଫ୍ ଭଳିଆ ଆପଣ ପାଠ ବି ପଢ଼ନ୍ତୁ, ଆପଣ କାମ କରନ୍ତୁ। ବଟ୍ ପାର୍ଟ ଟାଇମ୍ ଇନକମ୍କୁ ଟିକେ ନିଜ ଆଡ଼କୁ ବି କ'ଣ ଧ୍ୟାନ ଆକର୍ଷିତ କରନ୍ତୁ ଯେ ସେଟାରେ ବି କେମିତି କିଛି ଆପଣଙ୍କ କ୍ୟାରିୟର ଅଛି। ଆପଣ କିଛି ସ୍କିଲ୍ ଶିଖିବେ। ସ୍କିଲ୍ ଶିଖିଲେ ଆପଣଙ୍କୁ ସେଇଟା କୌଣସି କୌଣସି ଜାଗାରେ ନିଶ୍ଚିତ ଭାବେ ଆପଣଙ୍କୁ ସେଇଟା ହେଲ୍ପ ହେବ, ବୁଝିପାରିଲେ ନା? ତେଣୁ ଇଏ ଥିଲା ଟୋଟାଲ୍ ସିଷ୍ଟମ୍। ଆଉ ଯଦି ଆପଣମାନେ ମେଣ୍ଟରସିପ୍ ମୋର ଚାହୁଁଛନ୍ତି, ମୁଁ ଆପଣଙ୍କୁ ସବୁ ଜିନିଷ ଶିଖେଇବି। ଏଠି ଡିଟେଲ୍ ଲେଖା ହେଇଛି କେମିତି କ'ଣ ଜିନିଷ କରାଯାଏ, କ'ଣ କରାଯାଏ। ଏଠୁ ଯେଉଁଟା ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ଧୀରେ ଧୀରେ ଜିନିଷ ଉପରେ ଗାଇଡ଼ କରେଇବି। କଲା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଜିନିଷଟା କେମିତି ୱାର୍କ କରେ, ହେଲା। ତେଣୁ ବାକି ରହିଲା, ଆପଣମାନେ ନିଜେ ଡିସିସନ୍ ନିଅନ୍ତୁ, ପାଠ ପଢ଼ା ସହିତ କିଛି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରନ୍ତୁ। ଓକେ, ଇଏ ଥିଲା ମୋର ଆଜି ଭିଡ଼ିଓର କନକ୍ଲୁଜନ୍ ଯେ ଜବ୍ ବାହାରୁଛି, କିନ୍ତୁ କେବେ ବାହାରିବ, କ'ଣ ବାହାରିବ, କେହି ଆପଣଙ୍କୁ ହାତ ପିଟି ଦେଇକି କହିପାରିବେନି ଯେ ଏବେ ଏମିତି ଜବ୍ ବାହାରିବ, କେବେ ହେବ, କ'ଣ ହେବ।
ଭିତରେ ବହୁତ ଇଣ୍ଟରନାଲ ଷ୍ଟ୍ରଗଲ୍ସ ଚାଲିଛି, ପ୍ରୋବ୍ଲେମ୍ସ ଅଛି। ସିଏ କେବେ ସର୍ଟ ଆଉଟ୍ ହେବ, କ'ଣ ହେବ, ଆପଣ ଠିକ୍ ଟାଇମ୍ରେ ଜବ୍ ପାଇବେ ନ ପାଇବେ। ଗୋଟେ ରିକ୍ରୁଟମେଣ୍ଟ ବାହାରିଲେ 1ରୁ 2 ଇୟର୍ରୁ 3 ଇୟର୍କୁ ପଳାଉଛି, ଆପଣ ଏଜ୍ ବି ଖସି ଯାଉଛି। ତେଣୁ ସ୍କିଲ୍ସ ଉପରେ ଧ୍ୟାନ ଦିଅନ୍ତୁ। Learn digital skill, learn digital market, ବୁଝିପାରୁଛ ନା ନାହିଁ? ତାହେଲେ ଆପଣ ଗ୍ରୋଥ୍ କରିପାରିବେ କିଛି ଧୀରେ ଧୀରେ। ଏବେ ଆପଣ ଛୋଟ ଗଛ ଲଗାନ୍ତୁ, ବଡ଼ ଗଛ ହେଲା ବେଳକୁ ଆପଣ ବହୁତ ଜିନିଷ ଶିଖିପାରିଥିବେ। ଆପଣ ସେଥିରେ ନିଜେ ନିଜେ କିଛି ବି ଅସୁବିଧା ଆସୁ ଆଗକୁ, କ'ଣ ଆପଣ ଷ୍ଟେବୁଲ୍ ହେଇପାରିବେ ଆଗକୁ। ଓକେ, ଇଏ ଥିଲା ଆମର ଭିଡ଼ିଓର ପୁରା ଥିମ୍। ଆଉ ନିଜେ ଚେଷ୍ଟା କରନ୍ତୁ, କିଛି ଅସୁବିଧା ହେଲେ ମୋତେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବାଟ ବତେଇବି କେମିତି କରାହେବ। 9937193211 ମୋତେ କଣ୍ଟାକ୍ଟ କରିବେ। Thank you so much.